ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବୁଦ୍ଧି କୋମନା ଗ୍ରାମ ପଞ୍ଚାୟତର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କିଛି କାମ ହେଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟାଙ୍କରେ 10 ଗୋଟି ଗାଁ ନିର୍ଭର କରୁଛନ୍ତି। ଲୋକେ ଦୂର ଦୂରାନ୍ତରୁ ଗାଡ଼ି ଭଡ଼ା କରି ଆସୁଛନ୍ତି, କିନ୍ତୁ ତାଙ୍କୁ ଠିକ୍ ସମୟରେ ପଇସା ମିଳିପାରୁନାହିଁ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବହୁତ ଦୁଃଖର କଥା ହେଲା, ବ୍ୟାଙ୍କ ମ୍ୟାନେଜର ଆନନ୍ଦ ମେହେରଙ୍କ 3 ମାସ ହେଲା ବଦଳି ହୋଇଯାଇଛି। ଏବେ ବିନା ବ୍ୟାଙ୍କ ମ୍ୟାନେଜରରେ ବ୍ୟାଙ୍କ ଚାଲିଛି। କେବେ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉଛି ଆଉ କେବେ ନୂଆ ବ୍ୟାଙ୍କ ମ୍ୟାନେଜର ନିଯୁକ୍ତି ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 first news.
3 ଦିନ 4 ଦିନ।
ସବୁଦିନ ସବୁଦିନ ଫିରି ଫିରି ଯାଉଥିବେ। ଗାଡ଼ି ଭଡ଼ା କରମୁ।
ଆସବ କାମ ଦଉଛନ୍ତି।
ହାତେ ଦଉଥିଲା ସରକାର ତ ଦି ହଁ, ବ୍ୟକ୍ତି ପକାଲା।
3 ଦିନ ଆସଲୁ। ଆମେ କିଛି
ବୁଢ଼ା ବୁଢ଼ୀ ଲୋକ ଗାଡ଼ି ଭଡ଼ା କରମୁ ମୁଁ କେ ଟଙ୍କା 500 ଦେବା କି ଦେବା।
5 ଦିନ 7 ଦିନ ହେଲା ଆମେ ଆସି ଆସି କରି ଫିରି ଫିରି ଯାଉଛୁ ଆମେ।
ବନ୍ଦ କର, ବ୍ୟାଙ୍କ ବନ୍ଦ କର, ବନ୍ଦ କର।
ବନ୍ଦ କରାଯାଉ। ଉତ୍କଳ ଗ୍ରାମ ବ୍ୟାଙ୍କ ଖୋଲି କରି ଯଦି ମ୍ୟାନେଜର ଅଭାବ ହଇରାଣ କେତେ କେତେ ଦୂର ଲୋକ କାମ ଛାଡ଼ି କରି ଆସୁଛ।
ହଇରାଣ କରବାର ଲାଗି।
ହଁ, ବ୍ୟାଙ୍କ ବନ୍ଦ ହଉ। ତମେ କେତେ ଦିନ ହେଲା ନା ଆର୍ ଫିରି ଯାଉଛ ସବୁଦିନ।
ବ୍ୟାଙ୍କକେ ବନ୍ଦ କର କର।
ବହୁତ କରୁଥିବା
ହାତେ ତ ଦଉଥିଲା।
ତାଲା ଏକା ଦିଅ ତମେ। ତାଲା ଲକ୍ କର, ଚାଲ ତମେ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ବ୍ୟାଙ୍କ ନେଇ କରି କିଛି କାମ ନାହିଁ।
କାମ ଦେବାର କେତେ ହଇରାଣ ହଉଥିବ।
ନାଇଁ, ଅଫିସ ବାଲେ ତମେ ବାହାର, ଆମେ ତାଲା ଦେବୁ। ତମେ ଅଫିସ ବାଲେ ବାହାର, ଆମେ ତାଲା ଦେବ, ତାପରେ ଦେଖାଯିବା। ହଁ, ତମେ ଆସ ବାହାର।
କେନ୍ତା ସରକାର ତ ହାତେ ଦଉଥିଲା ଯେ
ଆର୍ ଆମେ କାଁ ଅନ୍ୟାୟ ହେଲା?
ବ୍ୟକ୍ତି କାଇଁ ଫେକଲା?
ପେନସନ ଟଙ୍କା ମନକେ କେତେ ବୁଢ଼ା ବୁଢ଼ୀ।